ମାଲକାନଗିରି ମାଥିଲି ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ହୋଇଛି। ମାଥିଲି ଥାନା କୁଲାବେଡ଼ା ନିକଟ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ? ଏବେ ବି ଅପରେସନ ଜାରି?
ହଁ, ଦେଖନ୍ତୁ, ଏବେ ବି ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀ ମାନେ ଜଙ୍ଗଲରେ ଥିଲେ, ଯୋଉ ଜଙ୍ଗଲରେ ସେମାନେ ଶିବିର କରିଥିଲେ, ସେ ଶିବିରରୁ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନରେ ଗୋଟିଏ ବନ୍ଧୁକ, ତା ସହିତ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଅଧିକ ସଂଖ୍ୟକ ପୋଲିସକୁ ମଧ୍ୟ ସେ ଅଞ୍ଚଳରେ ମୁତୟନ କରାଯାଇଛି। ଯେହେତୁ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, କେଉଁ ଆଡକୁ ଯାଇଥିବେ ତା ଉପରେ ପୋଲିସ ନଜର ରଖିଛି। ଏଇ ଯୋଉ ଘଟଣାଟି ଘଟିଛି ସେ କୋରାପୁଟ ମାଲକାନଗିରି ସୀମା ଥିବା ବେଳେ ଛତିଶଗଡ଼ ସୀମାରେ ମଧ୍ୟ ରହିଛି। ତେଣୁ ମାଓବାଦୀ ମାନେ ଛତିଶଗଡ଼ ଆଡକୁ ଯିବାର ପୋଲିସ ଅନୁମାନ କରୁଛି। ସେଇ ଯୋଉ ଅଞ୍ଚଳ ରହିଛି ମହୁପଦର ଆଉ କୁଲାବେଡ଼ା, ସେସବୁ ଅଞ୍ଚଳ ଛତିଶଗଡ଼ ମାଓବାଦୀ ମାନେ ହିଁ ସେଠି ଥାଆନ୍ତି। ତାଙ୍କର ଛତିଶଗଡ଼ ମାଓବାଦୀ ମାନେ ସେଠି ରହି ଅପରେଟ କରିଥାନ୍ତି। ତେଣୁ ଏ ଛତିଶଗଡ଼ ମାଓବାଦୀ ଥିବାର ପୋଲିସ ଅନୁମାନ କରୁଛି। ଯାହା କୁହାଯାଉଛି 30ରୁ 40 ମାଓବାଦୀ ଥିଲେ ଏବଂ ସେଠି ଏକ ଶିବିର କରିଥିଲେ, ଯାହାର ସୂଚନା ପୋଲିସ ପାଇଥିଲା ଏବଂ ମାଲକାନଗିରି ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଓ ଡିଭିଏଫ ଅପରେସନକୁ ଲଞ୍ଚ କରାଯାଇଥିଲା। ଏବଂ ଯେତେବେଳେ ଅପରେସନ ଯାଇଥିଲେ ପୋଲିସ ବାହିନୀ, ସେଇ ସମୟରେ ମାଓବାଦୀ ମାନେ ପୋଲିସ ବାହିନୀକୁ ଦେଖିଥିଲେ ଏବଂ ଉଭୟ ପକ୍ଷରୁ ଆଜି ସକାଳେ ପ୍ରାୟ 3ରୁ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି, ମାଓବାଦୀ ମାନେ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି, କିଛି ମାଓ ସାମଗ୍ରୀ ଜବତ କରିଛି ଏବଂ କେଉଁ ନେତା ସେଠି ରହିଥିଲେ।
ତ ଜିତେନ୍ଦ୍ର, ଜାଣିବାକୁ ଚାହିଁବି, କୌଣସି ମୃତାହତ ନେଇ ସୂଚନା ରହିଛି କି? କୌଣସି ଯବାନ ଆହତ ହୋଇଛନ୍ତି କି?
ନା, ଯୋଉ ସୂଚନା ରହିଛି ନା କୌଣସି ଯବାନ ଆହତ ହୋଇଛନ୍ତି ନା କୌଣସି ମାଓବାଦୀ ଆହତ ଥିବାର ମଧ୍ୟ ସ୍ପଷ୍ଟ ସୂଚନା ଆସିନି। କିନ୍ତୁ କୌଣସି ଯବାନ ଆହତ ହୋଇନାହାନ୍ତି। କିନ୍ତୁ ପୋଲିସ ଅନୁମାନ କରୁଛି ଯେ ଗୁଳି ବିନିମୟରେ କିଛି ମାଓବାଦୀ ଆହତ ହୋଇଥାଇ ପାରନ୍ତି, କିନ୍ତୁ ସ୍ପଷ୍ଟ ସୂଚନା ନାହିଁ। ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। 30ରୁ 40 ମାଓବାଦୀ ସେଠି କୌଣସି ଯୋଜନା କରିବା ପାଇଁ ସେଠି ଏକତ୍ରିତ ହୋଇଥିଲେ ବା ଶିବିର ପକାଇଥିଲେ, କୌଣସି ହିଂସାକାଣ୍ଡ ଘଟାଇବାର ସେମାନେ ଯୋଜନା କରୁଥିଲେ, କିନ୍ତୁ ତା ତ ପଣ୍ଡ ହୋଇଛି। କିନ୍ତୁ ପୋଲିସ ବର୍ତ୍ତମାନ ନଜର ରଖିଛି କେଉଁ ନେତା।
ଏବଂ ଯେହେତୁ ଜିତେନ୍ଦ୍ର କହିପାରିବା କି 3 ଘଣ୍ଟା ଧରି ଯେହେତୁ ଅପରେସନ ଚାଲିଥିଲା, 3 ଘଣ୍ଟା ଧରି ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ସେଥିପାଇଁ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ସଂଖ୍ୟା ମଧ୍ୟ ବଢ଼ାଯାଇଥିଲା।
ଦେଖନ୍ତୁ, ଯୋଉ ଏସ୍ଓଜି ଡିଭିଏଫ ଯବାନ ଟିମ୍ ଯାଇଥିଲେ, ସେଇ ସମୟ ଯେତେବେଳେ ଅପରେସନ 3 ଘଣ୍ଟା ଧରି ଚାଲିଥିଲା, ସେ ଘଟଣାସ୍ଥଳରେ ଅଧିକ ସଂଖ୍ୟକ ଯବାନ ପହଞ୍ଚି ନଥିଲେ ମଧ୍ୟ ତାଙ୍କୁ କଡନ କରିବା ପାଇଁ ଏବଂ ମାଓବାଦୀ ଛତ୍ରଭଙ୍ଗ ଦେଲେ ଯେ କେଉଁ ଅଞ୍ଚଳକୁ ଯିବେ, ସେଥିପାଇଁ ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରାଯାଇଥିଲା ବା ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯାଇଥିଲା। ଏବେ ବି ସେ ଯବାନ ମାନେ କଡନ କରି ରହିଛନ୍ତି। ମାଓବାଦୀ ଯେତେବେଳେ ଛତ୍ରଭଙ୍ଗ ଦେଇଛନ୍ତି, ସେମାନେ କେଉଁ ଦିଗକୁ ଯାଇଛନ୍ତି ତା ଯବାନ ନଜର ରଖିଛନ୍ତି ଏବଂ ସେ ସ୍ଥାନୀୟ ଲୋକ ମଧ୍ୟ ପୋଲିସ ପଚରାଉଚରା କରୁଛି। ଗୋଇନ୍ଦା ବିଭାଗ ସୂତ୍ର ମଧ୍ୟ ସେ ପୋଲିସ ସନ୍ଧାନ ନେବାକୁ ଚେଷ୍ଟା କରୁଛି ଯେ କେଉଁ ମାଓ ନେତା ଥିଲେ, ତାଙ୍କର ଯୋଜନା କଣ ଥିଲା, ପ୍ରକୃତରେ କଣ ହିଂସାକାଣ୍ଡ ଘଟାଇଥାନ୍ତେ ନା ଅନ୍ୟ କିଛି ଯୋଜନା ଥିଲା, ତା ଉପରେ ନିଶ୍ଚିତ ଭାବରେ ପୋଲିସ ନଜର ରଖିଛି। କାରଣ ଗତ କିଛି ଦିନ ହବ ସେ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହୋଇ ଚାଲିଛି। କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ମାଓବାଦୀ ମାନେ ବ୍ୟାକଫୁଟରେ ଅଛନ୍ତି। ତେଣୁ ମାଓବାଦୀ ମାନେ ସେମାନେ ସ୍ଥିତି ଜାହିର କରିବା ପାଇଁ ହୁଏତ କୌଣସି ଯୋଜନା କରିବା ପାଇଁ ଏଭଳି ଏକ ଶିବିର।
ତ ଜିତେନ୍ଦ୍ର, ମାଓବାଦୀମାନେ ଛତ୍ରଭଙ୍ଗ ଯେହେତୁ ଦେଇଛନ୍ତି, ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି କି?
ହଁ, ଯୋଉ କଥା କହୁଥିଲି ଯେ ଘଟଣାସ୍ଥଳ ସର୍ଚ୍ଚ ଅପରେସନରେ ଗୋଟେ ବନ୍ଧୁକ ସହିତ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି, କିଟ୍ ବ୍ୟାଗ ଜବତ ହେଇଛି, ମାଓବାଦୀଙ୍କ ଲିଟରେଚର ଜବତ ହେଇଛି। ଯୋଉ କ୍ୟାମ୍ପରେ ସେମାନେ ଥିଲେ, ଛତ୍ରଭଙ୍ଗ ଦେଲେ, କିନ୍ତୁ ଏଇ ସାମଗ୍ରୀକୁ ସେମାନେ ନେଇପାରିନାହାନ୍ତି। ଅନେକ ସାମଗ୍ରୀ ମାଓ ଶିବିର ଜବତ ହେଇଛି। ଏ ଟିମ୍ଟି ବର୍ତ୍ତମାନ ଯେହେତୁ ଜଙ୍ଗଲରେ ରହିଛି, ଫେରିଲା ପରେ ପ୍ରକୃତରେ କଣ କଣ ଜବତ ହୋଇଛି ତା ତ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ବର୍ତ୍ତମାନ ଯେହେତୁ ଟିମ୍ ଅପରେସନରେ ଅଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି, ତା ସଠିକ ତଥ୍ୟ କଣ କଣ ଏକ୍ଜାକ୍ଟ କେତେ ସଂଖ୍ୟକ ମିଳିଛି ତା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ।
ତ ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ପୋଲିସ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଗତବର୍ଷ ଠିକ୍ ରଜ ସଂକ୍ରାନ୍ତି ଦିନ ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଟାଲ ଜଙ୍ଗଲକୁ ମହୁ ଲାଗି ଯାଇଥିବା ସମୟରେ 3 ଜଣଙ୍କର ଜୀବନ ନେଇଥିଲା ଭାଲୁ। ଏମିତିରେ ରେଢ଼ାଖୋଲ ବନ ବିଭାଗ ବିଭିନ୍ନ ରେଞ୍ଜରେ ଗାଁ ଗାଁ ବୁଲି ଜଙ୍ଗଲକୁ ନଯିବା ପାଇଁ ମାଇକ୍ ଧରି ସଚେତନ କରିଛନ୍ତି। ଏ ଅଞ୍ଚଳରେ ରଜ ସଂକ୍ରାନ୍ତି ଲାଗି ପହିଲି ରଜରେ ଜଙ୍ଗଲରୁ ମହୁ ଫେଣା ଖୋଜି ଖାଇବାର ପରମ୍ପରା ରହିଛି। ରଜ ପର୍ବର ଶେଷ ଦିନରେ ଆଜି ବାଲେଶ୍ୱର କୋସମ୍ବ ନଗରରେ ଦେଖିବାକୁ ମିଳିଛି ନିଆରା ରଜ ପର୍ବ। କୁନି କୁନି ଝିଅମାନେ ଜଉ କଣ୍ଢେଇକୁ ଦୋଳିରେ ବସାଇ ଝୁଲାଇଛନ୍ତି। ବାଲେଶ୍ୱରରେ ସାବିତ୍ରୀ ବ୍ରତରେ ଜଉ କଣ୍ଢେଇ ବାହାଘରର ପରମ୍ପରା ରହିଛି। ଏହା ସହିତ ରଜ ପର୍ବର ସମ୍ପର୍କ ମଧ୍ୟ ନିବିଡ଼। ତେବେ କରୋନା ସମୟରେ ରଜ ଫିକା ପଡ଼ିଥିଲେ ମଧ୍ୟ କିଛି କୁନି କୁନି ଝିଅ ଜଉ କଣ୍ଢେଇକୁ ଦୋଳିରେ ବସାଇ ନିଆରା ରଜ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶାର ଗଣପର୍ବ ରଜର ଆଜି ହେଉଛି ଅନ୍ତିମ ତଥା ଶେଷ ଦିବସ। ଗତ 2 ଦିନ ଧରି ରଜ ପାଳନ ହୋଇଥିବା ବେଳେ ଆଜି ହେଉଛି ଶେଷ ରଜ। କରୋନା ପାଇଁ ଏଥର ବି ରଜ ପର୍ବ ଫିକା ପଡ଼ିଛି। ଘରେ ରହି ନିଜ ପରିବାର ସହିତ ପର୍ବ ପାଳନ କରୁଛନ୍ତି ଲୋକେ। ତେବେ ଜାକଜମକରେ ନହେଲେ ମଧ୍ୟ ପରିବାର ପ୍ରିୟଜନଙ୍କ ସହିତ ମିଶି ରଜ ପର୍ବ ପାଳନ କରିଛନ୍ତି ଲୋକେ। ବିଧି ଅନୁସାରେ ପିଠା ମିଠା ମାହୋଲରେ ରଜ ପାଳନ ହୋଇଛି। ଏ ଅବସରରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଯେପରି ଦେଶରୁ କରୋନା ମହାମାରୀ କୋପ ହଟିଯାଉ। ଆସନ୍ତା ବର୍ଷ ରଜକୁ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରିବେ ଲୋକେ। ଦିବଂଗତ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀଙ୍କ ଶ୍ରଦ୍ଧାଞ୍ଜଳି ସଭା। ବାସୁଦେବପୁର ଅଞ୍ଚଳବାସୀଙ୍କ ପାଇଁ ବହୁ ସରକାରୀ ଯୋଜନାକୁ ସଫଳ ରୂପାୟନ କରିପାରିଥିଲେ। ତାଙ୍କ ସ୍ମୃତିଚାରଣ ପାଇଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ତାଙ୍କ ଅନୁପସ୍ଥିତିରେ କେବଳ ବାସୁଦେବପୁର ଅଞ୍ଚଳ ପାଇଁ ନୁହେଁ, ରାଜ୍ୟ ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଦିବଙ୍ଗତ ବିଜୟଶ୍ରୀ ରାଉତରାୟ ସିଏ ଏକ କର୍ମମୟ ଜୀବନ ତାଙ୍କର ଥିଲା। ମୁଁ ଭାବୁଛି ଏ ନେତୃତ୍ୱ ବାସୁଦେବପୁର ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଏଥିରେ ନିଶ୍ଚୟ ସେ ଆମ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତୃତ୍ୱ ଥିଲେ।
ରାଜ୍ୟରେ ଆଜି ଆଉ 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, କଳାହାଣ୍ଡି ଏବଂ ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଟକ, ଜଗତସିଂହପୁର, ଝାରସୁଗୁଡ଼ା, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବୌଦ୍ଧ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତେବେ ଢେଙ୍କାନାଳ, ଗଜପତି, କନ୍ଧମାଳ, କେନ୍ଦୁଝର, ନୂଆପଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପଟେ ରାଜ୍ୟରେ ଆଜି ପୁଣି ସାମାନ୍ୟ ଉପରକୁ ଉଠିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3535 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2016 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 1519 ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 533 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 320 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 296, ଅନୁଗୁଳରୁ 207, ଭଦ୍ରକରୁ 184, କେନ୍ଦ୍ରାପଡ଼ାରୁ 104, କେନ୍ଦୁଝରରୁ 92, ଜଗତସିଂହପୁରରୁ 90 ଏବଂ ବରଗଡ଼ରୁ 86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଦେଶରେ ଗତ 24 ଘଣ୍ଟାରେ 2542 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,79,573କୁ ବୃଦ୍ଧି ପାଇଛି। ସେହିପରି ଆଜି ଦେଶରେ 62,224 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,96,33,105କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ୍ କେସ୍ 8,65,432 ଥିବାବେଳେ ସୁସ୍ଥ ହେଲେଣି 2,83,88,100 ଜଣ। ଏଯାଏଁ 26,19,72,014 ଡୋଜ୍ ଟିକାକରଣ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଆସନ୍ତାକାଲି ସକାଳେ ଲକଡାଉନ ଅବଧି ସରୁଥିବା ବେଳେ ଆଗକୁ ଏହା ବଢ଼ାଯିବ ନା ନିୟମ କୋହଳ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ ସଂକ୍ରମଣ ହାର ଖସୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ତାଲା ଖୋଲା ନିଷ୍ପତ୍ତି ହେବ ତାହା ସ୍ପଷ୍ଟ ହୋଇନି। ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବା ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ହାର ଥିଲେ କଟକଣା ବଳବତ୍ତର ରହିବ। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି ଏବଂ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ। ସେହିପରି ରୋଗୀ ସଂଖ୍ୟା ଏବଂ ବେଡ୍ ଅକୁପାନ୍ସିକୁ ମଧ୍ୟ ବିଚାରକୁ ନିଆଯାଇପାରେ। ବର୍ଷିୟାନ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ବୁର୍ଲାରେ ତାଙ୍କ ଦ୍ୱାଦଶ କର୍ମ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ପୁରୁଖା କଳାକାରଙ୍କୁ ସ୍ମରଣ କରିଥିଲେ। ବିଶେଷ କରି ସମ୍ବଲପୁରୀ କୋଶଳୀ ସାହିତ୍ୟ ପ୍ରତି ତାଙ୍କର ଅବଦାନକୁ ମନେ ପକାଇଥିଲେ ଉପସ୍ଥିତ ଲୋକେ। ସେହିପରି ମାତ୍ର 3ଟି ଫିଲ୍ମରେ ଅଭିନୟ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେବା ଅଟଳଙ୍କ ପରି ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ ପାଇଥିଲା। ଏ ଅବସରରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ପୂଜ୍ୟ ଅଟଳ ପଣ୍ଡାଙ୍କର 12 ଦିନ ଶ୍ରାଦ୍ଧ ଦିବସ। ଏବେ ବି ବିଶ୍ୱାସ ନାଇଁ ହେବାର୍କେ ଯେ ସେ ଆମ ଗହଣରେ ନାଇଁ ବୋଲିକିରି। ତାଙ୍କରି ଭଳିଆ ଜଣେ କଳାକାର ଆମକୁ ଛାଡ଼ି ଦେଇକି ସବୁଦିନ ଲାଗି ପଳେଇଗଲେ। ଆଉ ସେ ଯେନ୍ ଶୂନ୍ୟସ୍ଥାନ ହେଲା, ସେ ଶୂନ୍ୟ ବୋଧେ ଆଗାମୀ ଦିନରେ କିଏ ପୂରଣ କରିବ ଭଗବାନ ଜାଣେ। ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ତାଙ୍କର ଏଇ ଯେନ୍ କଷ୍ଟ।
ଡେଲି ସକାଳୁ ସନ୍ଧ୍ୟାକେ ମୋତେ ଛାଡ଼ିକିରି କାଣା ଯେତ୍କି କଳାକାର ଅଛନ୍ ସମସ୍ତେ ସୋର କରୁଛନ୍, ସମସ୍ତେ ଝୁରି ମୁରୁଛନ୍ ଅଟଲ ଦାକେ। ଆଉ ଜୀବନରେ ସେ ଯାହା ଏଚିଭ୍ କରିଗଲେ ଏଇଟା ବାକିମାନଙ୍କ ଲାଗି ଗୋଟେ ସପନ ଏ। ସମ୍ବଲପୁର ଗୋଟେ ସିନେମା ଯିବା ଯେନ୍ଥିରେ କି ଅଟଲ ଦା ଅଭିନୟ କରିଥିଲେ, ସେଟା ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ପାଇବା, ନମ୍ବର 1। ନମ୍ବର 2, କୋଶଲି ଭାଷାର ଗୋଟେ ଆକ୍ଟର ଅଟଲ ଦା ଯାଇକରି ଷ୍ଟେଟ୍ ଲେଭେଲରେ ବେଷ୍ଟ ଆକ୍ଟର ପାଇବେ, ଏଇଟା ସମସ୍ତଙ୍କର ସପନର ବାହାରେ।
ଉଦଳାରେ ପୋଲିସ ଏବଂ ଜେଲ୍ ୱାର୍ଡେନ୍ ମୁହାଁମୁହିଁ। ଅଭିଯୋଗ ଅନୁଯାୟୀ ଗତକାଲି ଅରବିନ୍ଦ ସ୍କୁଲ ନିକଟରେ 4 ଜଣ ଯୁବକ ମାସ୍କ ପିନ୍ଧି ନଥିବାରୁ ପେଟ୍ରୋଲିଂ ଦାୟିତ୍ୱରେ ଥିବା ଥାନା ଏସ୍ଆଇ ତାଗିଦ କରିଥିଲେ। କିନ୍ତୁ ଏଥିରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ବାରିପଦା ଜେଲ୍ ୱାର୍ଡେନ୍ ଉତ୍କ୍ଷିପ୍ତ ହେବା ସହିତ ପୋଲିସକୁ ଠେଲାପେଲା କରିଥିଲେ। ପୋଲିସ ଜେଲ୍ ୱାର୍ଡେନ୍କୁ ନିଜ ହେଫାଜତକୁ ନେବାକୁ ଚେଷ୍ଟା କରିବା ବେଳେ ସେ ପୋଲିସକୁ ରାସ୍ତା ଉପରେ ଗାଳିଗୁଲଜ କରିଥିଲେ। ପ୍ରାୟ 1 ଘଣ୍ଟା ପରେ ୱାର୍ଡେନ୍କୁ ପୋଲିସ ଥାନାକୁ ଆଣିଥିଲା। ପରେ ଥାନାରୁ ମେଡିକାଲକୁ ନେବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ଶହୀଦନଗର ଥାନା ଓଭରବ୍ରିଜ୍ ଉପରେ ପିସିଆର୍ ଭ୍ୟାନ୍କୁ ଏକ ଟ୍ରକ୍ ଧକ୍କା ଦେଇଛି। ଏଥିରେ 3 ଜଣ ପିସିଆର୍ ଷ୍ଟାଫ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ପିସିଆର୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ଧକ୍କା ଦେଇଥିବା ଟ୍ରକ୍କୁ ଶହୀଦନଗର ଥାନା ପୋଲିସ ଜବତ କରିଛି।